ପାପାଲି ର ଅପରେସନ ନିମନ୍ତେ ଜ଼ିଲ୍ଲା ପ୍ରଶାସନକୁ ଗୁହାରି କଲା ଆଶୀର୍ବାଦ ସେବା ସଂଗଠନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳସୁଧା ଗ୍ରାମର ଦିପୁ ଗାଆଣଙ୍କ 9 ବର୍ଷର ଝିଅ ପାପାଲି ଗାଆଣ 6 ବର୍ଷ ହେବ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଥିବାରୁ ପାପାଲି ପ୍ରତି 15 ଦିନରେ ଥରେ ରକ୍ତ ନେବାକୁ ପଡ଼ୁଛି। ରୋଗାଗ୍ରସ୍ତ ଝିଅର ଜୀବନ ବଞ୍ଚାଇବା ପାଇଁ ବାପା ମା ଅନେକ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେଣି। ପାପାଲି ଆରୋଗ୍ୟ ନିମନ୍ତେ ବାପା ମା ଅନେକ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇଛନ୍ତି। ଝିଅ ସୁସ୍ଥ କରିବାକୁ ହେଲେ ଅପରେସନ ଲାଗି 40 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇପାରେ। ଝିଅର ଏହିଭଳି ପରିସ୍ଥିତିରେ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ପରିବାରର ଯାହା ଟଙ୍କା ସଞ୍ଚୟ କରି ରଖିଥିଲେ, ସବୁ ଟଙ୍କା ଝିଅ ପିଛରେ ଖର୍ଚ୍ଚ କରିସାରିଲେଣି। ଏପଟେ ଦୀପୁଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ପାଇଁ ଅସମର୍ଥ। ପରିବାରର ଏହି ଦୁଃଖଦ ସମୟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ପ୍ରଦୀପ ଦାସ, ଶ୍ରୁତିକୀର୍ତ୍ତି ମିଶ୍ର, ବିଜେନ୍ଦ୍ର ଦାସ, ରଶ୍ମିରଞ୍ଜନ ମହାନ୍ତି, ସୀମା ଭୋଇ, ନିରୁପମା ପରିଡ଼ା ପରିବାର ସହିତ ପାପାଲିଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
କ'ଣ ତା ଆପଣ କ'ଣ ଚାହା ଏଠି କାହିଁ ଆସିଛନ୍ତି କଲେକ୍ଟର ଅଫିସ କି କାହିଁ?
ଜିଲ୍ଲାପାଳଙ୍କୁ କିଛି ସାହାଯ୍ୟ ପାଇଁ ଆସିଛି, ସରକାରଙ୍କୁ, ମୋ ଝିଅ ଯେମିତି ଭଲ ହେଇପାରିବ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଗାଡ଼ି ଚଲାନ୍ତି।
କେତିକି ରୋଜଗାର କରନ୍ତି?
ମାସକୁ 12,000।
ପିଲାର କେତେ ଖର୍ଚ୍ଚ ହେଉଛି?
8-9 ହଜାର ପଡ଼ୁଛି।
କେତେ ବର୍ଷ ହେଲାଣି ପିଲା ଆପଣଙ୍କର ଅଛି?
6 ବର୍ଷ ହେଇଯିବ। ବ୍ଲଡ଼ ନେଉଛି 2.5 ବର୍ଷର ଷ୍ଟାର୍ଟ, ତାର 9 ବର୍ଷ ହେଇଗଲାଣି।
ବର୍ତ୍ତମାନ କୋଉଠି ଚିକିତ୍ସା ହେଉଛି?
ଜଗତସିଂହପୁରରେ, ଭୁବନେଶ୍ୱରରେ ଦେଖାଉଥିଲୁ। ଏବେ ବାଙ୍ଗାଲୋରରେ ଆମେ ଯାଇଥିଲୁ ଇଏ କରିବୁ, ବିଏମ୍ଟି ପାଇଁ ଯୋଗାଯୋଗ।
କେତେ ଟଙ୍କା ଖର୍ଚ୍ଚ ହବ ପିଲାର?
40ରୁ 50 ଲକ୍ଷ ପର୍ଯ୍ୟନ୍ତ।
ଜଗନ୍ନାଥ ବେହେରା, ଆଶୀର୍ବାଦ ସେବା ସଂଗଠନ ସଭାପତି, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳସୁଧା ଗ୍ରାମର ଦୀପୁ ଗାହାଣଙ୍କ ଝିଅ 9 ବର୍ଷର ନାବାଳିକା ପାପାଲି ଗାହାଣ ଆଜକୁ 6 ବର୍ଷ ହେବ ଥାଲାସେମିଆ ରୋଗରେ ପୀଡ଼ିତ ଅଛନ୍ତି। ବାଙ୍ଗାଲୋରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଡାକ୍ତର କହିଛନ୍ତି ଅପରେସନ୍ ପାଇଁ 40 ଲକ୍ଷରୁ 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଆମ ସଂଗଠନ ପକ୍ଷରୁ ଆଜି ପରିବାର ସହିତ ଜିଲ୍ଲାପାଳଙ୍କୁ ଏକ ଲିଖିତ ଆକାରରେ ନିବେଦନ କରିଛୁ, କିଛି ସରକାରୀ ସାହାଯ୍ୟ, ଆର୍ଥିକ ଟଙ୍କା ସହଯୋଗ କଲେ ତ ସେ ପିଲାଟି ସୁସ୍ଥ ହେଇ ଭଲ ହେଇପାରିବ।
ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଅଳସୁଧା ଗାଁର ପାପାଲି ଗାଆଣ 9 ବର୍ଷର ଝିଅ, 6 ବର୍ଷ ହେଲା ସେ ଦୁରାରୋଗ୍ୟ ଥାଲାସେମିଆ ରୋଗରେ ପୀଡ଼ିତା। ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଏବଂ ଏହି ରୋଗର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଏହି ଖବର ଶୁଣିଲା ପରେ ଆମ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏବଂ ଅନ୍ୟମାନେ ତାଙ୍କ ଘରେ ପହଞ୍ଚି ଏସବୁ କଥା ଶୁଣିଲା ପରେ ଗତକାଲି ଜିଲ୍ଲାପାଳଙ୍କୁ ଏକ ନିବେଦନ ପତ୍ର, ଅନୁରୋଧ ପତ୍ର ଦିଆଯାଇଛି ଯେ ଜିଲ୍ଲାପାଳ ସହୃଦୟତା ସହ ଏକଥା ବିଚାର କରି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ପାପାଲିଙ୍କର ଚିକିତ୍ସାରେ ଏହା ସହାୟ ହୋଇପାରିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।